ବାପା ଓ ମା ତାଙ୍କ ନାଁ ରଖିଥିଲେ ମୋତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ନାଁକୁ ସାର୍ଥକ କରିବାରେ ସେ କେବେ ବି କାର୍ପଣ୍ୟ ଦେଖାଇନଥିଲେ। ଦୁଃଖ କଷ୍ଟ ଅଳି ଅଝଟ ଭିତରେ ଏକ ସାର୍ଥକ ଜୀବନ ଜୀଇଁ ଆସିଥିବା ଶତାୟୁ ମୋତି ଦେବୀ ମଙ୍ଗଳବାର ଅପରାହ୍ନରେ ଇହଧାମରୁ ବିଦାୟ ନେବା ଜଣାପଡ଼ିଛି। ମାହାଙ୍ଗା ବ୍ଲକ ପଣସପୁର ଗାଁର ଏହି ଧର୍ମପ୍ରାଣା ଓ ପରୋପକାରୀ ମହିଳାଙ୍କ ବିୟୋଗରେ ତାଙ୍କ ପରିବାର ପ୍ରତି ବିଭିନ୍ନ ମହଲରୁ ସମବେଦନା ପ୍ରକାଶ ପାଇବା ସହିତ ଦିବଂଗତ ଆତ୍ମାର ସଦ୍ଗତି ପାଇଁ ବିଶିଷ୍ଟ ବ୍ୟକ୍ତିମାନେ ପ୍ରାର୍ଥନା କରିଛନ୍ତି। ସୁସାହିତ୍ୟିକ ତଥା ସାମ୍ବାଦିକ ଭକ୍ତ ଚରଣ ସାହୁଙ୍କ ମା ମୋତି ଦେବୀଙ୍କ ବିୟୋଗରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ, ପ୍ରାକ୍ତନ ବିଧାୟକ ବିକ୍ରମ ବର୍ମା, ବିଜେପି ନେତା ଶାରଦା ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, କଂଗ୍ରେସ ନେତା ଦେବେନ୍ଦ୍ର ସାହୁ, ପ୍ରାକ୍ତନ ବ୍ଲକ ଚେୟାରମ୍ୟାନ କିଶୋର ସିଂ, ଭିକାରୀ ସ୍ୱାଇଁ, ସମାଜସେବୀ ଯାଦବ ଚନ୍ଦ୍ର ଦାସ, ଶିକ୍ଷାବିତ୍ ଅଭୟ ପଣ୍ଡା, ମାଧବ ପଣ୍ଡା, ସନ୍ତୋଷ ବଳ, ପ୍ରଦୀପ୍ତ ଦାସ, ଯୁବ ନେତା ଶରତ ମହାପାତ୍ର, ଋଷିକେଶ ସ୍ୱାଇଁ, ସାମ୍ବାଦିକ ସୁମନ୍ତ କୁମାର ଜେନା, ସାମ୍ବାଦିକ ମହେଶ୍ୱର ବଳ, ସାମ୍ବାଦିକ ଅଖିଳେଶ ମହାନ୍ତି, ବିଜୟ ଜେନା, ବିବେକାନନ୍ଦ ଦାସ, ଡକ୍ଟର ଭୁବନାନନ୍ଦ ସାହୁ, ଡକ୍ଟର ଏକାଦଶୀ ପ୍ରଧାନ, ଗୀତିକାର ବିଶେଶ୍ୱର ମହାନ୍ତି ପ୍ରମୁଖ ସ୍ୱର୍ଗୀୟ ମୋତି ଦେବୀଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ଗ୍ରାମ୍ୟ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। କନିଷ୍ଠ ପୁତ୍ର ସାମ୍ବାଦିକ ଦୀପକ ସାହୁ ମୁଖାଗ୍ନି ଦେଇଥିଲେ। ଅନ୍ତିମ ଯାତ୍ରାରେ ପ୍ରମୋଦ ରଜତ ଏବଂ ପରିବାର ବର୍ଗ ସାମିଲ ହୋଇଥିଲେ। କଟକ ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ।